ଦେଖନ୍ତୁ, ବେତନଟୀ ହସପିଟାଲ ଆଜି ଗୋଟେ ସ୍ୱତନ୍ତ୍ର ଆର୍କେସ୍ ବୈଠକ ବସିଥିଲା। ଏଠି ବାରିପଦାର ADM ବି ଉପସ୍ଥିତ ଥିଲେ, MIC ଥିଲେ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଯିଏ ନୂଆ କରି ଆସିଛନ୍ତି ଡକ୍ଟର ସିଦ୍ଧାର୍ଥ ମହାନ୍ତି, ସିଏ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଜି ଆର୍କେସ୍ର ସମସ୍ତ ଏଇ ଡାକ୍ତରଖାନାର ଭଲ ମନ୍ଦ, କେଉଁଠି କ'ଣ ଭଲ ସୁବିଧା ଅସୁବିଧା ଅଛି, ତା ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ଆଜି ଏ ବେତନଟୀ ହସ୍ପିଟାଲରେ ଗୋଟେ ଇସିଜି ମେସିନ୍ର ଶୁଭ ଉଦ୍ଘାଟନ ହେଲା। ବେତନଟୀ ହସ୍ପିଟାଲରେ ଏବେ ପ୍ରତ୍ୟେକ ଦିନ ଇସିଜି ହେବ। ଆଜି ମଧ୍ୟ ତା'ର ଶୁଭ ଉଦ୍ଘାଟନ ହେଲା ଏବଂ ଖୁବ୍ ଶୀଘ୍ର, ମାନେ ମ୍ୟାକ୍ସିମମ୍ 20ରୁ 25 ଦିନ ଭିତରେ ଆମର ବେତନଟୀରେ ପୋଷ୍ଟମର୍ଟମ୍ ହେବ। ଏବଂ ବହୁତ ଲୋକ ହଇରାଣ ହରକତ ହେଉଥିଲେ ବାରିପଦା ଯାଇ ପୋଷ୍ଟମର୍ଟମ୍ କରିବା ପାଇଁ। ଲୋକମାନେ, ଗରିବ ଲୋକ ବହୁତ ହସ୍ପିଟାଲ ସମ୍ମୁଖୀନ ହେଉଥିଲେ। ଆଜି ଆମେ ସମସ୍ତେ ADM, ଆମର ଏଠି ଯିଏ NRHMରେ ଯେଉଁ ଟେକ୍ନିକାଲ ଇଞ୍ଜିନିୟର ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ସେମାନେ ଆସିଥିଲେ। ଖୁବ୍ ଶୀଘ୍ର ସେମାନେ ଯାହା ବି ଛୋଟମୋଟିଆ କାମ ବାକି ଅଛି, ସେ ଆଜି ତାକୁ ଅଳ୍ପ ଦିନ, 10-15 ଦିନ ଭିତରେ କମ୍ପ୍ଲିଟ୍ କଲା ପରେ ଆମେ ଏଇ ନଭେମ୍ବର ମାସ ହିଁ ଏଠି ବେତନଟୀରେ ପୋଷ୍ଟମର୍ଟମ୍ ହେବ। ଏବଂ ଏବେ ଆମେ ଯିବୁ ଯେଉଁ ଆମର ସବ୍ ଡିଭିଜନାଲ ହସପିଟାଲ ହେବା ପାଇଁ ଯାଉଛି ଆଗାମୀ ଦିନରେ, ଏବଂ ଏଠି ଟ୍ରମା, ବେତନଟୀରେ ଟ୍ରମା ସେଣ୍ଟର, ତା ପାଇଁ ମଧ୍ୟ ଜାଗା ଆମେ ଦେଖିଲୁ। ଏବଂ ଯେଉଁ 30 ବେଡ଼େଡ଼ ଯେଉଁ ସବ୍ ଡିଭିଜନାଲ ହସପିଟାଲ ହେବ, ଏ ବେତନଟୀରେ ଅପଗ୍ରେଡ଼େସନ୍ ହେଇକି ହସପିଟାଲ ହେବ, ସେଟା ଆମେ ଯାଉଛୁ ବର୍ତ୍ତମାନ। ତୁଳସୀ ଚଉରା ପାଖରେ ଗୋଟେ ବହୁତ ବଡ଼ ଜାଗା ଅଛି, ସେଇଠି ଆମେ ଯାଇକି ବର୍ତ୍ତମାନ ଦେଖିବୁ। ଏବଂ ଯାହା ହଉ, ବେତନଟୀ ହସପିଟାଲର, ବେତନଟୀ ଅଞ୍ଚଳର ଯେହେତୁ ଲକ୍ଷାଧିକ ଲୋକ ଅଛନ୍ତି, ଏ ଉପରେ NH କଡ଼ରେ ଅବସ୍ଥିତ ଥିବାରୁ ଯେତେ ପ୍ରକାର ବେତନଟୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଉନ୍ନତିରୁ ଉନ୍ନତତର କରିପାରିବା ଏବଂ ସବୁ ଲୋକ ଯିବେ ମାନେ ଏଠି ଉପକୃତ ହେବେ। ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ଯେଉଁ ଗତ ଟର୍ମ ମୁଁ ଦେଇଥିଲି, ସିଏ ମଧ୍ୟ ଚାଲିଛି। ଯାହା ବି ହେଉ, ବେତନ ହସ୍ପିଟାଲକୁ ଏକ ଆଦର୍ଶ ହସ୍ପିଟାଲରେ ତାକୁ ବନେଇବା ଏବଂ ସମସ୍ତଙ୍କୁ ଏଠି ସ୍ୱାସ୍ଥ୍ୟ ସେବା ଭଲ ଭାବରେ ଦେବା ପାଇଁ ମୁଁ ପୁରା ଚେଷ୍ଟା କରୁଛି ଏବଂ ଆମ ସରକାର ମଧ୍ୟ ଏହା ପାଇଁ ପୁରା ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ କିଭଳି ଭାବରେ ସମସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ମିଳିପାରିବ, ସେ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏବଂ ଆର୍କେସ୍ ତରଫରୁ ଆଜି ଏ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଧନ୍ୟବାଦ।
ଅନେକ ଡକ୍ଟର ଏକାଥରେ ଡ୍ୟୁଟି ଆରମ୍ଭ କରନ୍ତି, 2 ଦିନ ପର୍ଯ୍ୟନ୍ତ ଡ୍ୟୁଟି କରନ୍ତି। ତାପରେ କ'ଣ ହୁଏ କି ଯେଉଁ ରୋଗୀମାନେ ଆସନ୍ତି ତାଙ୍କୁ ଉପଯୁକ୍ତ ବ୍ୟବହାର ମିଳେନି। ଏହା ଉପରେ କ'ଣ କହିବେ?
ନାଇଁ, ଶୁଣନ୍ତୁ, ଆଗରୁ ଯେଉଁ କ'ଣ ହେଉଥିଲା ମୁଁ କହିପାରିବିନି, ବଟ୍ ବର୍ତ୍ତମାନ ହେଉଛି ଆମେ ତ ଅନୁଧ୍ୟାନ କରୁଛୁ, ଯେଉଁଟାକି ଆପଣଙ୍କର ସିଫ୍ଟ ଡ୍ୟୁଟି ବର୍ତ୍ତମାନ ବନ୍ଦ ଅଛି ଏବଂ ସମସ୍ତେ ପ୍ରାୟ ରହୁଛନ୍ତି, ଡାକ୍ତରଖାନାରେ ସେବା ଯୋଗାଉଛନ୍ତି। ତେଣୁ ଆଜ୍ଞା ଆମେ ବି ସେମାନଙ୍କୁ ସେତିକି ଇନଷ୍ଟ୍ରକ୍ସନ୍ ଦେଉଛୁ, ଯେମିତିକା କି ଆପଣଙ୍କର ସମସ୍ତଙ୍କୁ କେମିତି ଭଲ ଉପଯୁକ୍ତ ଚିକିତ୍ସା ଯୋଗାଇବେ, ସେମାନଙ୍କୁ ଆମେ ସେତିକି ଇନଷ୍ଟ୍ରକ୍ସନ୍ ଦେଉଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଆପଣଙ୍କ ଏରିଆର ଆପଣଙ୍କ ସମସ୍ତଙ୍କ ଚିକିତ୍ସା ଯୋଗାଇବା ପାଇଁ ସେମାନେ ବଦ୍ଧପରିକର ଅଛନ୍ତି।
ଚିକିତ୍ସା ସହିତ ସାର୍ ବ୍ୟବହାର ମଧ୍ୟ ଆବଶ୍ୟକ।
ବ୍ୟବହାର ମଧ୍ୟ ଠିକ୍ ଭାବରେ କରିବେ। ସମସ୍ତଙ୍କର ସହଯୋଗ ଦରକାର ଏଥିରେ। ଖାଲି ଯେ ଶୁଣନ୍ତୁ, ଆପଣମାନଙ୍କର ବି ଜଣେ ଡାକ୍ତରଙ୍କ ପ୍ରତି ସେତିକି ଦରକାର, ସେମାନଙ୍କର ବି ଆପଣମାନଙ୍କୁ ସେତିକି ଠିକ୍ ବ୍ୟବହାର ଦେଖାଇବା ଦରକାର। ସମସ୍ତେ କରିବେ ବୋଲି ମୁଁ ତ ମୋତେ ଭରସା ଦେଇଛନ୍ତି ଏବଂ ଆଶ୍ୱାସନା ଯେତିକି ଅଛି, ମୋର ଭରସା ସେମାନଙ୍କ ଉପରେ ଅଛି ବୋଲି ମୋର ବିଶ୍ୱାସ।
ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଖରାଦିନେ ପ୍ରାୟ ଅଫିସରେ, ଡକ୍ଟରଙ୍କ ରୁମ୍ରେ ସବୁ ଜାଗାରେ ଏସି ଲାଗୁଛି। ଆଜି ଯେଉଁ ଆର୍କେଏସ୍ର ପ୍ରପୋଜାଲ୍ ହେଲା, ଏସି ଲାଗିବା କଥା, ସାର୍ ଯାହା ପ୍ରୋଭିଜନ୍ କ'ଣ କ'ଣ ରହିଛି ଆମେ ଯେଉଁ ଶୁଣିଲୁ, କିନ୍ତୁ ଖରାଦିନେ ଆପଣଙ୍କର ଆଉଟଡୋରରେ ଯେଉଁ ଷ୍ଟାଫ୍ ରୁମ୍ ରହିଛି, ଯେଉଁ ଅନ୍ୟାନ୍ୟ ଷ୍ଟାଫ୍ ମାନେ ରହିଛନ୍ତି, ବା ଇନଡୋରରେ ଯେଉଁ ଷ୍ଟାଫ୍ ରୁମ୍ ରହିଛି, ଅନ୍ୟାନ୍ୟ ଷ୍ଟାଫ୍ ମାନେ ରହୁଛନ୍ତି, ସେମାନଙ୍କ ପାଇଁ ସେମିତି କିଛି ବନ୍ଦୋବସ୍ତ ନାହିଁ। ତା ଉପରେ କ'ଣ କହିବେ?
ସେଇଟା ଶୁଣନ୍ତୁ, ସେଇଟା ହେଉଛି ଏଠିକାର ଯେଉଁ ଆମର ମେଡ଼ିକାଲ ଅଫିସର ଇନଚାର୍ଜ ରହୁଛନ୍ତି, ସିଏ ତାଙ୍କର ଯେତିକି ଆବଶ୍ୟକତା ଅନୁସାରେ ସିଏ ଫେଜ୍ ବାଇ ଫେଜ୍ କେଉଁଠି ଆବଶ୍ୟକ ପଡ଼ିବ ସିଏ ତାଙ୍କର ବ୍ୟବସ୍ଥା କରିବେ।
ସାର୍, ଷ୍ଟାଫ୍ ନର୍ସ ଯେଉଁ କମ୍ ଅଛନ୍ତି, ସିଫ୍ଟରେ ଜଣେ ଜଣେ, ତାପରେ
ନା, ଠିକ୍ ଅଛି, ମୁଁ ତ ଆମର ମେଡ଼ିକାଲ ଅଫିସର ଇନଚାର୍ଜଙ୍କୁ କହିଛି, ସେ ଗୋଟେ ଲିଖିତ ବି ଦିଅନ୍ତୁ। ଆମର CDM ସାର୍ଙ୍କୁ ବି ମୁଁ ସେଇଟା ତାଙ୍କ ନଜରକୁ ଆଣିକି କେମିତି ଯଥାଶୀଘ୍ର ସେଇଟା ସମାଧାନ ହେଇଯିବ ତାର ବ୍ୟବସ୍ଥା କରିବୁ।
ଆଜି ଆମ ଆର୍କେଏସ୍ ବୈଠକରେ ମାନ୍ୟବର ବିଧାୟକ ଆଉ ଆମର ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଆମ ADM medical sir ଆସିଥିଲେ, ତାଙ୍କର ସଭାପତିତ୍ୱରେ ଆଜି ଆମର ଆର୍କେଏସ୍ ମିଟିଂ ହେଇଥିଲା। ଏ ଆର୍କେଏସ୍ ମିଟିଂରେ ଆମର ହସ୍ପିଟାଲର ଯେମିତି ଆମ ଦୈନନ୍ଦିନ ଯେମିତି ଅଛି ଆମର ପ୍ରୋଗ୍ରାମ ଯାହା ବି ଅଛି ତାପରେ ଇଏ କରାଗଲା। ତାପରେ ଏବେ ଆମର ଯେଉଁ ପୋଷ୍ଟମର୍ଟମ୍ ସେଣ୍ଟର ଆମର ଖୋଲିବାର ଅଛି, ତା ଉପରେ ଆମେ କେମିତି ଯଥାଶୀଘ୍ର ଆମେ ପୋଷ୍ଟମର୍ଟମ୍ ସେଣ୍ଟର ଖୋଲିପାରିବୁ ତାପରେ ଡିସ୍କସନ୍ ଆମର ହେଲା। ୟା ବାଦ ଆମର CSCର ନୂଆ ଗୋଟେ ବିଲ୍ଡିଂ ତିଆରି ପାଇଁ ଆସିଛି ଆମର, ତାକୁ ଆମେ ବର୍ତ୍ତମାନ ଲ୍ୟାଣ୍ଡ ଡିମାର୍କେସନ୍ ଆମର ହେବାର ଅଛି। ହେଇସାରିଲା ପରେ ଆମେ ତୁରନ୍ତ ସେଠି CSC ନୂଆ ବିଲ୍ଡିଂ କାମ ଆରମ୍ଭ ହେବ ଆଉ CSC ସେଠିକି ଆମର ସିଫ୍ଟ ହେବ। ଆଉ ୟା ବାଦ ଅନ୍ୟାନ୍ୟ ଯେତିକି ଆମ ହସପିଟାଲ ଡେ ଟୁ ଡେ ଅଛି ଆମର, ସେ ବିଷୟରେ ଡିସ୍କସନ୍ କରାଗଲା।
ସାର୍, ଆଜି ଯେଉଁ ଇସିଜି ଓପନିଂ ହେଲା ହସ୍ପିଟାଲରେ, ସେ ବାବଦରେ କୁହନ୍ତୁ, ସେଇଟା କେତେ ଦିନ ଚାଲିବ?
ହଁ, ଆଜି ଆମର ଇସିଜି ଆମର ବର୍ତ୍ତମାନ ଯେହେତୁ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଆମର ବେତନଟୀ ସିଏଚସିରେ ଯୋଗଦାନ କଲେ, ସେଇ ଆମର ଇସିଜି ମେସିନ୍ ଆମ ସରକାରଙ୍କ ତରଫରୁ ଆମକୁ ଆସି ଦିଆଗଲା। ତାଦ୍ୱାରା ଆମର ଇସିଜି ଆଜି ଇନାଗୁରେସନ୍ ହେଲା। ଏବେ ଆମର ପ୍ରଥମ ପର୍ଯ୍ୟାୟରେ ମେଡ଼ିସିନ ଓପିଡି, ଆମ ସ୍ପେଶାଲିଷ୍ଟ ଓପିଡି ସୋମ, ବୁଧ, ଶୁକ୍ର ଅଛି, ସେଇ ଟାଇମ୍ରେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଇସିଜି କରିବେ।
ପୂର୍ବରୁ ସାର୍ ଯେମିତି ଆପଣଙ୍କର ଅଲ୍ଟ୍ରାସାଉଣ୍ଡଟା ଯେମିତି ଅଧା ଦିନରେ ବନ୍ଦ ହେଇଗଲା, ଇସିଜି ସେମିତି ସାର୍ ହେବନି?
ନା, ଇସିଜି ହେବନି ବୋଲି ମୋର ଆଶା, କାରଣ ଆମ ପାଖରେ ବର୍ତ୍ତମାନ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି। ସେ ଅଛନ୍ତି ମାନେ ଆମର ଇସିଜି ମେସିନ୍ ବର୍ତ୍ତମାନ ଚାଲିବ।
ଆଉ ସାର୍, ଯେଉଁ ନର୍ସ, ଆମ ଷ୍ଟାଫ୍ ନର୍ସ କମ୍ ଅଛନ୍ତି ସିଫ୍ଟ?
ଷ୍ଟାଫ୍ ନର୍ସ ଆମର 6 ଜଣ ଅଛନ୍ତି, ସେଥିରୁ ଜଣେ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଜଣେ ଅଛନ୍ତି, ସେ ପାରୁନାହାନ୍ତି। ବାକି 5 ଜଣ ଷ୍ଟାଫ୍ ଅଛନ୍ତି। ଆମର ବିଜି ସାଇଡ଼୍ ଏଟା NH road ସାଇଡ଼୍ରେ ସବୁବେଳେ ପେସେଣ୍ଟ ଲୋଡ଼ ରହୁଥାଏ। ତେଣୁ ଜଣେ ଜଣେ ଦିଦି ଡ୍ୟୁଟି କଲାବେଳେ ଯଦି ଲେବର ରୁମ୍ରେ କିଛି ଯଦି ଡେଲିଭରି କେସ୍ ହେଲା, ଦିଦି ସେପଟେ ବ୍ୟସ୍ତ ରହିଲେ, ଏପଟେ ଜେନେରାଲ ଓପିଡି ପେସେଣ୍ଟ ଲୋଡ଼ ରହିଯାଏ। ତେଣୁ ସେଇ ଭିତରେ ଲୋକମାନଙ୍କ ଭିତରେ ଟିକେ ଆସିଯାଏ, ଟିକେ ଆସେ, ପ୍ରୋବ୍ଲେମ୍ ଆସେ। ତେଣୁ ତାକୁ ଦୂର କରିବା ପାଇଁ ଆଜି ଆମେ ସାର୍ଙ୍କୁ ବି ଜଣେଇଲୁ ଯେ ସାର୍, ଆମକୁ ଆଉ 2-3 ଜଣ ଦିଦିଙ୍କର ମଧ୍ୟ ଆବଶ୍ୟକତା ରହିଛି।
ସାର୍, ଯେଉଁ ଆଉ ଗୋଟେ ଜିନିଷ ରହିଲା ଯେ କିଛି ବି ଷ୍ଟାଫ୍ ମାନଙ୍କର, ଆଉ ଆମେ ଦେଖୁଛୁ ଯେ ଆଉଟଡୋରରେ ଡ୍ୟୁଟି କରୁଥିବା ଷ୍ଟାଫ୍, ଇନଡୋରରେ ଡ୍ୟୁଟି କରୁଥିବା ଷ୍ଟାଫ୍, ଗରମ ଦିନେ ଏମାନଙ୍କ ପାଖରେ ଏସି ଫେସି ନାହିଁ।
ଆଚ୍ଛା।
ଆଜି ତ ଆମେ ଦେଖିଲୁ ଆରକେଏସ୍ ବୈଠକରେ ଗୁଡ଼ାଏ ଏସି ବାବଦରେ ଆଲୋଚନା ହେଲା, ଅନ୍ୟ ସବୁ ଜାଗାରେ ଏସି ଅଛି।
ହୁଁ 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 ହୁଁ
କ'ଣ ଏଇ ଜାଗା ଗୁଡ଼ାରେ ଭବିଷ୍ୟତରେ ଏସି ହେବ କି?
ଏସି ହେବାର ଅଛି, ସମ୍ଭାବନା ଅଛି, ନିଶ୍ଚୟ କରିବା
କାରଣ ସେଇଟା ଗୋଟେ ଆବଶ୍ୟକତା ବୋଲି ଅନୁଭବ ହେଉଛି, ଯେହେତୁ ଖରାର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସେ ଜାଗା ଗୁଡ଼ାରେ ସେମାନେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ନିହାତି ସେ ଜାଗା ଗୁଡ଼ାରେ ଆବଶ୍ୟକତା ଅଛି।
ଅନୁଭବ ହେଉଛି। ୟାକୁ ଆମେ ହଁ, ଆମର ଆସ୍ତେ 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 ହୁଁ ହୁଁ ଆମେ ଅତି ଶୀଘ୍ର ୟା ବିରୋଧରେ ଆମର ବିହିତ କାର୍ଯ୍ୟାନୁଷ୍ଠାନ ନେବୁ, ଯେମିତି ଆମ ଫେଜ୍ ବାଇ ଫେଜ୍ ମ୍ୟାନରରେ ଯେଉଁ ଜାଗାରେ ଆମ ନିହାତି ନିଡ଼ି ଅଛି, ସେଇ ଜାଗାରେ ଆମେ ଏସି ଦେବା ପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
Thank you.